ନମସ୍କାର, ମ୍ୟାଥ୍ is easy ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ବିନକୁଲମ, ବଡ଼ ସଂଖ୍ୟାକୁ କିପରି ବିନକୁଲମରେ ପ୍ରକାଶ କରିହେବ, ପୁଣି ବିନକୁଲମକୁ କିପରି ସଂଖ୍ୟାରେ ପ୍ରକାଶ କରିବା ସେ ବିଷୟରେ ଶିଖିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ତାହା ଆପଣ ଜାଣିପାରିବେ। ତେବେ ଆସନ୍ତୁ ବିନକୁଲମ ଶିଖିବା। ଏହି ବିନକୁଲମ ଶିକ୍ଷା ବିକାଶ ସମିତି ଓଡ଼ିଶା ଦ୍ୱାରା ସମସ୍ତ ଶିଶୁ ମନ୍ଦିରରେ ଚତୁର୍ଥ ଶ୍ରେଣୀରୁ ଆରମ୍ଭ ହେଉଛି। ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଏହା ଶିଖିବା ନିହାତି ଦରକାର ହେଇଥାଏ। ତେବେ ବିନକୁଲମ ହେଉଛି କ'ଣ ନା, ଧନାତ୍ମକ ସଂଖ୍ୟା ଗୁଡ଼ିକ ସହିତ ଋଣାତ୍ମକ ସଂଖ୍ୟା ଲିଖନ ପଦ୍ଧତିକୁ ଆମେ ବିନକୁଲମ ବୋଲି କହନ୍ତି। ଏହା ବୈଦିକ ଗଣିତର ଏକ ଅନନ୍ୟ ବା ସ୍ୱତନ୍ତ୍ର ପଦ୍ଧତି। ଏହାଦ୍ୱାରା ବଡ଼ ବଡ଼ ଗୁଣନ ଖନ୍ଦା ଶୀଘ୍ର ଲେଖିପାରିବା, ତା ସହିତ ଗଣିତର ପ୍ରଶ୍ନ ଗୁଡ଼ିକର ମଧ୍ୟ ସହଜ ସମାଧାନ କରିହେବ। ବିନକୁଲମରେ ଆମେ ଯେକୌଣସି ସଂଖ୍ୟାକୁ 0ରୁ 5 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକୁ ପ୍ରୟୋଗ କରି ଲେଖିପାରିବା। ଧରାଯାଉ 8 ସଂଖ୍ୟାକୁ ଆମେ ବିନକୁଲମରେ ପରିଣତ କରିବା। ତାକୁ 1 2 ରେଖାଙ୍କ ବା 2 ଋଣାଙ୍କ ଭାବରେ ଆମେ ଲେଖନ୍ତି। ପଢ଼ିଲା ବେଳେ 1 ଋଣାଙ୍କ 2 ବୋଲି ମଧ୍ୟ ପଢ଼ନ୍ତି। ଅର୍ଥାତ୍ 10ରୁ 2 କମ୍ ସଂଖ୍ୟାଟି 8। କେବଳ 5, 6, 7, 8, 9କୁ ଆମେ ବିନକୁଲମରେ ପରିଣତ କରିପାରିବା। ଅର୍ଥାତ୍ 0, 1, 2, 3, 4, 5ରେ ଲେଖିପାରିବା। ପୂର୍ବରୁ ଆମେ ପରମ ମିତ୍ର ଶିଖିଥିଲେ। 9ର ପରମ ମିତ୍ର 1, 8ର ପରମ ମିତ୍ର 2, 7ର ପରମ ମିତ୍ର 3, 6ର ପରମ ମିତ୍ର 4, 5ର ପରମ ମିତ୍ର 5। ଠିକ୍ ସେଇଭଳି ଛୋଟ ସଂଖ୍ୟା ଗୁଡ଼ିକୁ, ବଡ଼ ସଂଖ୍ୟା ଗୁଡ଼ିକୁ ଆମେ ଛୋଟ ସଂଖ୍ୟାରେ ବା ବଡ଼ ଅଙ୍କ ଗୁଡ଼ିକୁ ଛୋଟ ଅଙ୍କରେ ପ୍ରକାଶ କରିବା। ସଂଖ୍ୟାକୁ ବିନକୁଲମରେ ପ୍ରକାଶ କରିବାକୁ ଆମେ ସ୍ୱାମୀ ଭାରତୀ କୃଷ୍ଣ ତୀର୍ଥ ମହାରାଜଙ୍କର ଦୁଇଟି ସୂତ୍ର, ଏକାଧିକେନ ପୂର୍ବେଣ ଓ ନିଖିଳଂ ନବତଃ ଚରମଂ ଦଶତଃ, ସୂତ୍ର ଦୁଇଟିକୁ ମନେ ରଖନ୍ତୁ। ଏକାଧିକେନ ପୂର୍ବେଣ, ଏକାଧିକେନ ପୂର୍ବେଣ ଓ ଅନ୍ୟ ସୂତ୍ରଟି ନିଖିଳଂ ନବତଃ ନବତଃ ଚରମଂ ଦଶତଃ। ତା ଅର୍ଥ ନିଖିଳଂ ନବତଃ, ନିଖିଳ ଅଙ୍କକୁ 9ରୁ ଏବଂ ଚରମ ଅଙ୍କକୁ 10ରୁ, ଅର୍ଥାତ୍ 10ରୁ ବିୟୋଗ କରିବା। ତେବେ ନିଖିଳ ଅଙ୍କ, ଚରମ ଅଙ୍କ ଏ ଦୁଇଟି ଜିନିଷକୁ ଆମେ ପ୍ରଥମେ ଜାଣିବା ଦରକାର। ମନେକର 178 ଅଛି ସଂଖ୍ୟାଟି। এই ସଂଖ୍ୟାଟିରେ ନିଖିଳ ଅଙ୍କ କେଉଁଟା, ଚରମ ଅଙ୍କ କେଉଁଟା? 8 ହେଉଛି ଚରମ ଅଙ୍କ। ସାଧାରଣତଃ ସମସ୍ତ ସଂଖ୍ୟାର ଏକକ ଅଙ୍କକୁ ଚରମ ଅଙ୍କ ନିଆଯାଇଥାଏ। ତାହା ବ୍ୟତୀତ ଅନ୍ୟ ଯେତିକ ଅଙ୍କ ରହିଲେ, 7 ରହିଲା, 1 ରହିଲା, ଦଶକ ଘର ଅଙ୍କ 7 ଅଛି, ଶତକ ଘର ଅଙ୍କ 1 ଅଛି, ଏ ସମସ୍ତକୁ ଆମେ ନିଖିଳ ଅଙ୍କ ବୋଲି ନେବା। ସାଧାରଣତଃ ବୈଦିକ ଗଣିତରେ ଏହାକୁ ନିଖିଳ ଅଙ୍କ ବୋଲି ନିଆଯାଇଥାଏ। ବର୍ତ୍ତମାନ ଆମେ ଏହି ସୂତ୍ର ଉପଯୋଗ କରି 178କୁ ବିନକୁଲମରେ ପ୍ରକାଶ କରିବା। ଏଥିରେ ସୂତ୍ର ଆସୁଛି ନିଖିଳଂ ନବତଃ ଚରମଂ ଦଶତଃ। ଯେଉଁ ଅଙ୍କ ଗୁଡ଼ିକ ସାଧାରଣତଃ 7 ଆଉ 8, ଏଇ ଦୁଇଟି ବଡ଼ ଅଙ୍କ ଅଛି, 5ରୁ ଅଧିକ ଅଛି, ତାକୁ ଆମେ ବିନକୁଲମରେ ପ୍ରକାଶ କରିବା। ଏଥିପାଇଁ ଯେଉଁ 8 ହେଉଛି, 78ରେ 8 ହେଉଛି ଚରମ ଅଙ୍କ, 7 ହେଉଛି ନିଖିଳ ଅଙ୍କ। 1 ନିଖିଳ ଅଙ୍କ, କିନ୍ତୁ ଏଇ ଯେଉଁ 1 ଯେହେତୁ ତାର ଆମେ ପରିବର୍ତ୍ତନ କରିବା ନାହିଁ, ବିନକୁଲମରେ ପ୍ରକାଶ କରିବାନି 1କୁ, ତେଣୁ 1 ପାଇଁ ଏକାଧିକେନ ପୂର୍ବେଣ ସୂତ୍ର ପ୍ରୟୋଗ କରାଯିବ। ଏବେ ଆମେ 178କୁ ବିନକୁଲମରେ ପ୍ରକାଶ କରିବା। 8କୁ 10ରୁ ବିୟୋଗ କରିବା। ଚରମଂ ଦଶତଃ, 8କୁ 10ରୁ ବିୟୋଗ କଲେ ଉତ୍ତର ହେବ 2। 2 ଉପରେ ଆମେ ଗୋଟେ ଗାର ଦେବା, ଯେଉଁଟାକୁ ଋଣାଙ୍କ ବୋଲି କହିବା ବା ରେଖାଙ୍କ କହିବା। ସେମିତି 7 ହେଉଛି ନିଖିଳ ଅଙ୍କ, ନିଖିଳ ନବତଃ ନିଖିଳ ଅଙ୍କକୁ 9ରୁ ବିୟୋଗ କରିବା। 7କୁ 9ରୁ ବିୟୋଗ କଲେ ବିୟୋଗ ଫଳ ହେବ 2 ରେଖାଙ୍କ। ଏବେ 78 ଯେଉଁ ସରିଗଲା, 7ର ବାମ ପଡ଼ୋଶୀ ଅଙ୍କ ରହିଲା 1। 1 ଯେହେତୁ 5ରୁ ସାନ ଅଛି, ତାକୁ ଏକାଧିକେନ ପୂର୍ବେଣ ସୂତ୍ର ଅନୁସାରେ 1କୁ 1 ଅଧିକ କରିବା, 1 1 2। ବର୍ତ୍ତମାନ ଆମେ ନୂତନ ସଂଖ୍ୟାଟି ପାଇଲେ 2 ରେଖାଙ୍କ 2 ରେଖାଙ୍କ 2। 178ର ବିନକୁଲମ 2 ରେଖାଙ୍କ 2 ରେଖାଙ୍କ 2। ସାଧାରଣତଃ ଯେଉଁ ଅଙ୍କଠାରୁ ଆମେ ବିନକୁଲମରେ ପ୍ରକାଶ କରିବା ଆରମ୍ଭ କରନ୍ତି, ସେ ଅଙ୍କକୁ ଆମେ ଚରମ ଅଙ୍କ ନେଇଥାନ୍ତି। ଏବେ ଆଉ ଗୋଟିଏ ସଂଖ୍ୟା ନେବା, 1582। ଏହି ସଂଖ୍ୟାଟିରେ 2 ଚରମ ଅଙ୍କ ରହୁଛି, କିନ୍ତୁ 2ଟି ଯେହେତୁ 5ରୁ ସାନ ଅଛି, ତାହା ପୂର୍ବବତ୍ ଅପରିବର୍ତ୍ତିତ ରହିବ, ଅର୍ଥାତ୍ 2 ରହିବ। ଏବେ ଯେଉଁ 58 ଅଛି, 5ର 8 58 ବା 5 8 ଅଛି, ଏଥିରେ 5 8 ହେଉଛି, 5 8କୁ ପରିବର୍ତ୍ତନ କରିବାକୁ ପଡ଼ିବ। 8ର 8 ଏଠି ଚରମ ଅଙ୍କ ଭାବରେ ଗଣ୍ୟ ହେବ। 8କୁ 10ରୁ ବିୟୋଗ କଲେ 2 ହେବ, 2 ରେଖାଙ୍କ। 5କୁ ନିଖିଳ ଅଙ୍କ, ନିଖିଳ ଅଙ୍କ ନବତଃ, 5କୁ 9ରୁ ବିୟୋଗ କରିବା ହେବ 4 ରେଖାଙ୍କ। 1 ଯେହେତୁ ପରିବର୍ତ୍ତନ ହେବ ନାହିଁ କିଛି, ବା 1ର ବିନକୁଲମ ବାହାରିବନି, 5ରୁ ସାନ ଅଛି, ତେଣୁ 1କୁ 1 ଅଧିକ କରିବା, ଏକାଧିକେନ ପୂର୍ବେଣ ଆଧାରରେ 1କୁ 1 ଅଧିକ କରି 1 1 2 ଲେଖିବା। ବର୍ତ୍ତମାନ ସଂଖ୍ୟାଟି ହେଲା 2 ରେଖାଙ୍କ 4 ରେଖାଙ୍କ 2 2। ଏଭଳି ଭାବରେ ଆମେ ସଂଖ୍ୟାକୁ ବିନକୁଲମରେ ପରିବର୍ତ୍ତନ କରୁଛନ୍ତି। ଆଉ ଗୋଟିଏ ସଂଖ୍ୟା ନେବା, 6 8 9 7, 6897। ଏଥିରେ ଚରମ ଅଙ୍କ ଅଛି 7, ଅନ୍ୟ ସମସ୍ତ ନିଖିଳ ଅଙ୍କ ଅଛି। 7ର ପର 7କୁ 10ରୁ ଆମେ ବିୟୋଗ କରିବା। 10ରୁ 7 ବିୟୋଗ କଲେ 3 ରେଖାଙ୍କ ହେବ। 9 ଅଛି ନିଖିଳ ଅଙ୍କ, ନିଖିଳ ଅଙ୍କ 9ରୁ ବିୟୋଗ କରିବା, 9ରୁ 9 ଗଲା 0। ଯେହେତୁ ରେଖାଙ୍କ 0 is equal to 0, ରେଖାଙ୍କ 0 ଆଉ 0 ଭିତରେ କୌଣସି ତଫାତ ନାହିଁ, ତେଣୁ ଆମେ 0 ଉପରେ ରେଖାଙ୍କ ନ ଦେଇ ଖାଲି ସେମିତି 0 ରଖିଲେ। ତାପର ଅଙ୍କ ଅଛି 8, 8 ମଧ୍ୟ ନିଖିଳ ଅଙ୍କ, ତାକୁ 9ରୁ ବିୟୋଗ କଲେ 1 ରେଖାଙ୍କ। ତାର ବାମ ପଡ଼ୋଶୀ ଅଙ୍କ ଅଛି 6, 6 ମଧ୍ୟ 9ରୁ ବିୟୋଗ କରାଯିବ, 9ରୁ 6 ଗଲା 3 ରେଖାଙ୍କ। ଏବେ ଏକାଧିକାନ ସୂତ୍ର ପ୍ରୟୋଗ କରିବା ପାଇଁ ଆଉ ଅଙ୍କ ନାହିଁ, ସେଥିପାଇଁ ଆମେ 6ର ବାମ ପଟରେ କିଛି ନାହିଁ ଅର୍ଥ 0 ଅଛି, ଆମେ 0 ଲେଖିବା। 0ର 1 ଅଧିକ କରି ତା ପାଇଁ ଆମେ 1 ନେଲେ। ବର୍ତ୍ତମାନ ସଂଖ୍ୟାଟି ହେଲା 1 ରେଖାଙ୍କ 3 ରେଖାଙ୍କ 1 0 ରେଖାଙ୍କ 3। ଏବେ ଆମେ ଆଉ ଗୋଟିଏ ସଂଖ୍ୟା ନେବା ଅଧିକ ଅଭ୍ୟାସ ପାଇଁ। ଆଉ ଗୋଟିଏ ସଂଖ୍ୟା ମୁଁ ନେଉଛି, ଏଇଟା ଟିକେ ଭିନ୍ନ ଧରଣର ସଂଖ୍ୟା ଅଛି, 1,27,928। ଏଠି ଆମେ ଦେଖିବାକୁ ପାଉଛନ୍ତି ଭିନ୍ନ ଭିନ୍ନ ଧରଣର ଅଙ୍କ ଅଛି। 8 5ରୁ ବଡ଼ ଅଛି, ତାର ବାମ ପଡ଼ୋଶୀ ଅଙ୍କ 2 5ରୁ ସାନ ଅଛି, ଯେଉଁଟାର ବିନକୁଲମ ବାହାରିବ ନାହିଁ। ତାପରେ ତା ବାମ ପକ୍ଷ ଅଙ୍କ ଯଥା ଅର୍ଥାତ୍ ଶତକ ଘର ଅଙ୍କ 9 ଅଛି, 9ର ବିନକୁଲମ ଆମେ ବାହାର କରିବା। 7 ଅଛି ହଜାର ଘରରେ, ତାର ମଧ୍ୟ ବିନକୁଲମ ଆମେ ବାହାର କରିବା, କିନ୍ତୁ 2 ଆଉ 1 ଯେଉଁ ଅଛି ସେମାନଙ୍କର ବିନକୁଲମ ବାହାରିବ ନାହିଁ। ଏବେ ଆମେ ଗୋଟିଏ ଗୋଟିଏ ସମାଧାନ କରିବା। 8 ଯେହେତୁ ଚରମରେ ଅଛି, ଚରମ ଅଙ୍କ 8, ଚରମ ଦଶତଃ 10ରୁ 8 ବିୟୋଗ କଲେ ଆମେ 2 ରେଖାଙ୍କ ରଖିଲେ। ପରବର୍ତ୍ତୀ ଅଙ୍କ 2 ଅଛି, ଯେହେତୁ ତାର ବିନକୁଲମ ବାହାରିବ ନାହିଁ, 5ରୁ ସାନ ଅଛି, ତେଣୁ ତାକୁ ଆମେ ଏକାଧିକେନ ପୂର୍ବେଣ ସୂତ୍ର ପ୍ରୟୋଗ କରି 1 ଅଧିକ କରି ଲେଖିବା, 3 ଲେଖିବା, ତା ଉପରେ କୌଣସି ରେଖାଙ୍କ ରହିବ ନାହିଁ। ପରବର୍ତ୍ତୀ ଅଙ୍କକୁ ଆମେ ଯେତେବେଳେ ଆସୁଛନ୍ତି 9କୁ, 9 ବର୍ତ୍ତମାନ ଚରମ ଅଙ୍କରେ ପରିଣତ ହୋଇଯାଇଛି, କାରଣ ତା ଯେଉଁ ପୂର୍ବ ଅଙ୍କ ଥିଲା ତାର ବିନକୁଲମ ବାହାରି ନାହିଁ। ତେଣୁ ଯେଉଁ ସ୍ଥାନରୁ ଆମେ ପୁଣି ବିନକୁଲମ ବାହାର କରିବା ଆରମ୍ଭ କରିବା, ସେଇଟା ହେଉଛି ଚରମ ଅଙ୍କ। 9 ଚରମ ଅଙ୍କ, ଚରମ ଅଙ୍କକୁ 10ରୁ ଆମେ ବିୟୋଗ କଲେ 10ରୁ 9 ଗଲା 1 ରେଖାଙ୍କ। ପରବର୍ତ୍ତୀ ଅଙ୍କ ଅଛି 7, 7କୁ 9ରୁ ବିୟୋଗ କରିବା, ନିଖିଳ ଅଛି, ନିଖିଳ ଅଙ୍କକୁ 9ରୁ ବିୟୋଗ କଲେ 9ରୁ 7 ଗଲା 2 ରେଖାଙ୍କ। ତାର ପରବର୍ତ୍ତୀ ବାମ ପଡ଼ୋଶୀ ଅଙ୍କ 2 ଅଛି, 2 ଯେହେତୁ ବିନକୁଲମ ବାହାରିବ ନାହିଁ, ତେଣୁ 2 ବଦକୁ ଆମେ ଏକାଧିକ ସୂତ୍ର ପ୍ରୟୋଗ କରିକି 2 ବଦଳରେ 2 1 3 ଆମେ ଲେଖିଲେ ରେଖାଙ୍କ ରହିବ ନାହିଁ ତା ଉପରେ, ଆଉ 1କୁ 1 ସେମିତି ରଖିବା। ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଲେ 13 ରେଖାଙ୍କ 2 ରେଖାଙ୍କ 1 3 ରେଖାଙ୍କ 2। ଏମିତି ଭାବରେ ଆମେ ସଂଖ୍ୟା ତିଆରି କଲେ। ଏବେ ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା। ବିନକୁଲମରୁ ସଂଖ୍ୟା ନିର୍ଣ୍ଣୟ କଲାବେଳେ ଓଲଟା ପଦ୍ଧତି ଆମେ ଉପଯୋଗ କରିବା। ଓଲଟା ପଦ୍ଧତି ଆମେ ଏଠି କରିଥିଲେ ନିଖିଳଂ ନବତଃ ଚରମଂ ଦଶତଃ, ସେଇ ସୂତ୍ର ରହିବ। ଏକରେ ରହିବ ନିଖିଳଂ ନବତଃ, ନିଖିଳଂ ନବତଃ ଚରମଂ ଦଶତଃ। ଦ୍ୱିତୀୟ ସୂତ୍ର ରହିବ ଏକ ନ୍ୟୁନେନ ପୂର୍ବେଣ। ଆମେ ସେଠି ବ୍ୟବହାର କରିଥିଲେ ଏକାଧିକେନ ପୂର୍ବେଣ, ଏଟା ହେବ ଏକ ନ୍ୟୁନେନ ପୂର୍ବେଣ। ପୂର୍ବ ଅଙ୍କକୁ ଏକ ନ୍ୟୁନ ଅର୍ଥ ଏକ କମ୍ କରିବା। ତେବେ ଆମେ ଦେଖିବା ଋଣାଙ୍କ ଥିବା ସଂଖ୍ୟାକୁ ସୂତ୍ର 1 ଅନୁଯାୟୀ, ଯେଉଁ ସଂଖ୍ୟା ଉପରେ ଋଣାଙ୍କ ଅଛି ତାକୁ ସୂତ୍ର 1 ଅନୁଯାୟୀ ନିଖିଳଂ ନବତଃ ଚରମ ଦଶତଃ କରିବା। ଯେଉଁ ସଂଖ୍ୟା ଉପରେ ଋଣାଙ୍କ ଚିହ୍ନ ନାହିଁ ବା ରେଖାଙ୍କ ଚିହ୍ନ ନାହିଁ ତାକୁ ଏକ ନ୍ୟୁନେନ ପୂର୍ବେଣ ସୂତ୍ର ପ୍ରୟୋଗ କରି ଏକ କମ୍ କରିବା। ଆମେ ମନେକର ସଂଖ୍ୟାଟିଏ ନେବା 1 2 ରେଖାଙ୍କ 1 ରେଖାଙ୍କ 0 4 ରେଖାଙ୍କ। ଏବେ ତାକୁ ପରିବର୍ତ୍ତନ କରିବା ସଂଖ୍ୟାରେ। ଏଇଟା ଅଛି ଚରମଂ ଦଶତଃ, ଏହି ସଂଖ୍ୟାଟିକୁ ଆମେ 10ରୁ ବିୟୋଗ କରିବା। 10ରୁ 4 ଗଲେ 6। ଏଇଟା ନିଖିଳ ଅଙ୍କ ଅଛି, ନିଖିଳଙ୍କୁ 9ରୁ ବିୟୋଗ କରିବା, 9ରୁ 0 ଗଲେ 9। 1 ନିଖିଳ ଅଙ୍କ ଅଛି, 9ରୁ 1 ଗଲା 8। ଏଠି 2 ନିଖିଳ ଅଙ୍କ ଅଛି, ରେଖାଙ୍କ 2 ଯେଉଁ ନିଖିଳ ଅଙ୍କ ଅଛି ତାକୁ 9ରୁ ବିୟୋଗ କରିବା, 9ରୁ 2 ଗଲା 7। ଏବେ ଆମେ 1 ପାଖରେ ପହଞ୍ଚିଲେ, 1 ଯେହେତୁ ରେଖାଙ୍କ ନାହିଁ, 1କୁ 1 ନ୍ୟୁନନ ପୂର୍ବେଣ କରିବା, ପୂର୍ବ ଅଙ୍କକୁ 1 କମ୍ କରିବା। 1 କମ୍ କଲେ 1ରୁ 1 ଗଲା 0, ଅର୍ଥାତ ବାମ ପଟରେ 0 ରହିବନି। ସଂଖ୍ୟାଟି ଆମେ ପାଇଲେ 7896। ସେଇଭଳି ଆଉ ଗୋଟିଏ ସଂଖ୍ୟା ଆମେ ନେବା 4 ରେଖାଙ୍କ 3 ରେଖାଙ୍କ 1 ରେଖାଙ୍କ 2 5। ବର୍ତ୍ତମାନ ଦେଖିବା 5 ଉପରେ ରେଖାଙ୍କ ନାହିଁ ବା ଋଣାଙ୍କ ନୁହେଁ 5, ତେଣୁ 5କୁ ପୂର୍ବବତ୍ ଆମେ 5 ରଖିବା, ତାର କିଛି ପରିବର୍ତ୍ତନ ହେବନି। ଏଠି 2 ଉପରେ ରେଖାଙ୍କ ଅଛି, 2 ଚରମ ଅଙ୍କ, ଯେହେତୁ 5ର ରେଖାଙ୍କ ନାହିଁ, ତା ପୂର୍ବ ଅଙ୍କ ଯେଉଁଟାରେ ରେଖାଙ୍କ ଅଛି ତାକୁ ଆମେ ଚରମ ଅଙ୍କ ବୋଲି ଧରିବା। 2 ହେଲା ଚରମ ଅଙ୍କ, ଚରମ ଅଙ୍କକୁ 10ରୁ ବିୟୋଗ କରିବା, 10ରୁ 2 ଗଲା 8। ନିଖିଳ ଅଙ୍କ ହେଲା 1 ଏବଂ 3, 1କୁ 9ରୁ ବିୟୋଗ କଲେ 8, 3କୁ 9ରୁ ବିୟୋଗ କଲେ 6, 4 ଯେହେତୁ ତା ଉପରେ ରେଖାଙ୍କ ନାହିଁ, 4 1 ନ୍ୟୁନନ ପୂର୍ବଣ ସୂତ୍ରରେ ଆସିବ। 1 ନ୍ୟୁନନ ପୂର୍ବଣ, 4କୁ 1 କମ୍ କରିବା, 1 କମ୍ କଲେ 4ର ମୂଲ୍ୟ ହେଇଯିବ 3। ବର୍ତ୍ତମାନ ଆମେ ସଂଖ୍ୟାଟି ପାଇଲେ 3 36,885। ଆକୁ ମଧ୍ୟ ଆମେ ଅନ୍ୟ ପ୍ରକାରରେ ସମାଧାନ କରିପାରିବା। କେମିତି? ଧରାଯାଉ ଗୋଟିଏ ସଂଖ୍ୟା ଆମେ ଲେଖିଲେ 4 4, ସରି, ସଂଖ୍ୟାଟି ଅଛି 4 3 ରେଖାଙ୍କ 1 ରେଖାଙ୍କ 2 ରେଖାଙ୍କ 5 ଅଛି। ଏହି ସଂଖ୍ୟାଟିକୁ ଆମେ ଯେଉଁ ସଂଖ୍ୟାରେ ଋଣାଙ୍କ ନାହିଁ ବା ସାଧାରଣ ସଂଖ୍ୟା ଅଛି, ସେ ସଂଖ୍ୟାଟିକୁ ଲେଖିବା ଆଉ ଋଣାଙ୍କ ଥିବା ସଂଖ୍ୟା ସ୍ଥାନରେ 0 ଲେଖିବା। 3 ରେଖାଙ୍କ 3 ପାଇଁ 0, ରେଖାଙ୍କ 1 ପାଇଁ 0, ରେଖାଙ୍କ 2 ପାଇଁ 0, ପୁଣି ସାଧାରଣ ସଂଖ୍ୟା 5କୁ 5 ଲେଖିଲେ। ପରବର୍ତ୍ତୀ ସମୟରେ ତା ତଳେ ଆମେ ସଂଖ୍ୟା ପାଇଁ 0 ଲେଖିବା, ସାଧାରଣ ସଂଖ୍ୟା ପାଇଁ 0 ଆଉ ରେଖାଙ୍କ ସଂଖ୍ୟାକୁ ତା ତଳେ ଲେଖିବା। 4 ପାଇଁ 0 ଲେଖିଲେ, 3 ରେଖାଙ୍କ ପାଇଁ 3 ଲେଖିଲେ, 1 ରେଖାଙ୍କ ପାଇଁ 1 ଲେଖିଲେ, 2 ରେଖାଙ୍କ ପାଇଁ 2 ଲେଖିଲେ, 5 ପାଇଁ 0 ଲେଖିଲେ। ବର୍ତ୍ତମାନ ଆକୁ ଲେଖିକି ଆଦେହରୁ ଫେଡ଼ିଦେବା। ଫେଡ଼ିଦେଲେ 5 0 5 ରହିଲା। 2 ଉପରେ 0 ଅଛି, ଯେହେତୁ ସାନ ସଂଖ୍ୟାଟି ଅଛି, ସାନ ଅଙ୍କ ଅଛି, ଫେଡ଼ା ହେଇପାରିବନି। ତେଣୁ 2ର ପରମିତ୍ର 8, 8କୁ 0 ସହିତ ଯୋଗ କରି 8 ବୋଲି ଆମେ ଲେଖିଲେ। ଏଠି ବିନ୍ଦୁ ଦେଲେ, ଯେଉଁଟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଏକାଧିକାନ ବିନ୍ଦୁ ଦେଲେ 1ର ମୂଲ୍ୟ ହେଇଗଲା 2, 0 ଉପରେ ଅଛି ସାନ, ତେଣୁ 2ର ପରମ ମିତ୍ର 8, 8କୁ 0 ସହିତ ଆମେ ଯୋଗ କଲେ, ଯୋଗ କରି ଏଠି 8 ବୋଲି ଲେଖିଲେ। ଏଠି 3 ଉପରେ ଏକାଧିକାନ ବିନ୍ଦୁ ଦେଲେ। ବର୍ତ୍ତମାନ 3ର ମୂଲ୍ୟ 4 ହେଇଗଲା, 3ର ମୂଲ୍ୟ 4 ହେଇଗଲା। 4 ଉପରେ 0 ଅଛି, 4ର ପରମିତ୍ର 6, 6କୁ 0 ସହିତ ଯୋଗ କଲେ ହେଲା 6। ବର୍ତ୍ତମାନ 0 ଉପରେ ଆମେ ବିନ୍ଦୁ ଦେଲେ, ଏକାଧିକାନ ବିନ୍ଦୁ 0 ଉପରେ ଦେଲେ, 0ର ମୂଲ୍ୟ 1 ହେଇଗଲା। ବର୍ତ୍ତମାନ 4ରୁ 1 ଫେଡ଼ିଦେଲେ ମୂଲ୍ୟ ରହିବ 3, ଯାହା ଆମେ ଏଠି ପାଇଥିଲେ 36,885, ଏଠି ମଧ୍ୟ ପାଇଲେ 36,885। ଯେକୌଣସି ଉପାୟ ଆମେ ଅବଲମ୍ବନ କରି ବିନକୁଲମରୁ ସଂଖ୍ୟା, ସଂଖ୍ୟାରୁ ବିନକୁଲମ ମଧ୍ୟ ଆମେ ପ୍ରକାଶ କରିପାରିବା। ଏହିପରି ନିଜେ ବିଭିନ୍ନ ସଂଖ୍ୟା ନେଇ ଅଭ୍ୟାସ କରିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବା ନାହିଁ। ପୁଣି ପରବର୍ତ୍ତୀ ଭିଡ଼ିଓରେ ନୂଆ ନୂଆ କଥା ଜାଣିବା। ରହିଲି, ନମସ୍କାର।